ପିସିଙ୍କ କଥା ମୋତେ ବହୁତ ଆଗରୁ ମାନି ନେବାର ଥିଲା। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ମୋ ଝିଅକୁ ଏତେ କଷ୍ଟ ଭୋଗିବାକୁ ପଡ଼ିଛି। କିନ୍ତୁ ଏବେ ମୁଁ ପିସିଙ୍କ କଥାର ଗୁରୁତ୍ୱ ବୁଝିପାରିଛି ଆଉ ମୁଁ ଏଇଆ ନିଷ୍ପତ୍ତି ନେଇଛି କି ଆମ ଝିଅ ପାଇଁ ଗୋଟେ କେୟାର ଟେକର ରଖିବାକୁ ଚାହୁଁଛି, ଯିଏକି ତାର ଦେଖାଶୁଣା କରିବ ଆଉ ପୁରା ଦାୟିତ୍ୱ ବି ନେବ।
କେୟାରଟେକର? କିନ୍ତୁ ଜୟ, ମୁଁ ତ
ପିସି, ଯଦି ତମେ ମୋ ଦ୍ୱିତୀୟ ବିବାହ କଥା କହୁଥିବ, ତାହେଲେ ମୁଁ ମୋ ନିଷ୍ପତ୍ତି ସମସ୍ତଙ୍କୁ ଶୁଣେଇ ଦେଇସାରିଛି କି ମୁଁ ପୁଣି ଥରେ କେବେ ବି ବିବାହ କରିବିନି। ଆଉ ମୋ ଜୀବନରେ ସାବିତ୍ରୀଙ୍କ ଜାଗା ବି ଆଉ କେହି ନେଇପାରିବେନି।
ଆରେ ଛାଡ଼ ସେସବୁ, କେତେ ସାବିତ୍ରୀ ଆସିବେ, ଏମିତି କେତେ ଯିବେ, ସେଇ ଗୋଟାକରେ ତ ଖାଲି ଲାଖ ଲାଗିଛି।
କିନ୍ତୁ ଜୟ, ଗୋଟେ କେୟାରଟେକର ହାତରେ ଆମେ ଏଇ ଛୋଟ ଛୁଆଟାକୁ ଦେଇଦେଇ ତାପରେ ଏତେ ଭରସା ଆମେ କେମିତି କରିପାରିବା?
ପିସି, ମୋ ଝିଅ ପାଇଁ ଆମେ କୋଉଠୁ ଯାଇତେ ଇଆ କେୟାର ଟେକର ରଖିବାନି, ଯିଏକି କେବଳ ପଇସା ପାଇଁ କାମ କରିବ। ଆମେ ଏମିତି ଗୋଟେ କେୟାର ଟେକର ରଖିବା ଯିଏକି ଝିଅର ଯତ୍ନ ନେଇପାରୁଥିବ, ଝିଅର ଦାୟିତ୍ୱ ନେଇପାରୁଥିବ, ସଚ୍ଚୋଟ ହେଇଥିବ ଆଉ ଗୋଟେ ଭଲ ହୃଦୟର ମଣିଷଟେ ହେଇଥିବ, ଯିଏ ସାଙ୍ଗେ ସାଙ୍ଗେ ମୋ ଝିଅ ସହିତ ମିଶିଯିବ ଆଉ ମୋ ଝିଅ ବି ସେ କଥାଟା ଅନୁଭବ କରିପାରୁଥିବ। ତାହେଲେ ଏମିତିଆ ଗୋଟେ କେୟାର ଟେକର ହାତରେ ଆମ ଝିଅକୁ ଛାଡ଼ିବାରେ ତ କିଛି ଅସୁବିଧା ରହିବନି ନା?
ଆରେ ଜୟ, ତୁ ଯାହା ସବୁ କହିଲୁ ସେସବୁ କୌଣସି କେୟାରଟେକର ପାଖରେ ନଥାଏ। ଏସବୁ ଗୁଣ ଗୋଟେ ମା ପାଖରେ ହିଁ ଥାଏ। ମାଟିଏ ଗୋଟେ ଛୁଆକୁ ତା ହୃଦୟ ଦେଇକି ଭଲ ପାଇପାରେ। ମାଟିଏ ହିଁ ତା ଛୁଆର ସଠିକ ଯତ୍ନ ନେଇପାରେ। ମାଟିଏ ହିଁ ତା ଛୁଆ ପାଇଁ ସବୁ ଦାୟିତ୍ୱ ଭିତରେ ହିଁ ଆହୁରି ଦାୟିତ୍ୱବାନ ହେଇପାରେ। ତେଣୁ ତୋ ଛୁଆ ପାଇଁ କେୟାରଟେକର ନୁହଁ, ମା ଦରକାର, ମା। ଦୁନିଆର କୌଣସି କେୟାରଟେକର ଗୋଟେ ମାର ଜାଗା କେବେ ବି ନେଇପାରିବନି। ତା ଛଡ଼ା ତୁ ଯେମିତି କହୁଛୁ ସେମିତି କେୟାରଟେକର ଗୋଟେ ମିଳିବ କୋଉଠୁ? କହୁନୁ। ଆରେ ଚୁପ୍ ରହିଲୁ କାହିଁକି? ଅଛି ଅଛି କିଏ ସେମିତି ଝିଅ ତୋ ନଜରରେ? ମା, ତମ ନଜରରେ ସେମିତି କିଏ ଝିଅ ଅଛନ୍ତି କି? କହୁନ। ସେଇଥିପାଇଁ ମୁଁ କହୁଛି ଜୟର।
ହଁ, ଏମିତି ଗୋଟେ ଝିଅ ମୋ ନଜରରେ ଅଛି। ପିଲାର ଯତ୍ନ ନେବା ପାଇଁ ଜୟ ଯୋଉ ଭଳିଆ ଝିଅଟେ ଖୋଜୁଛି, ଠିକ୍ ସେଇଭଳିଆ ଝିଅଟେ ଅଛି।
Come in. କୁହନ୍ତୁ ଡକ୍ଟର ଖୁସି, ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି?
ଆକ୍ଚୁଆଲି ସାର୍, ମୋ ଘର ଓନର୍ ଆମକୁ ନ ପଚାରିକି ଆମ ଘର ଆଉ କାହାକୁ ଦେଇସାରିଛନ୍ତି, ଆଉ ଏବେ ସେ ଜୋର ଜବରଦସ୍ତି ଆମକୁ ଘରୁ ବି ବାହାର କରିଦେଲେ। ବର୍ତ୍ତମାନ ରହିବା ପାଇଁ ଆମ ପାଖରେ କୌଣସି ଘର ବି ନାହିଁ ସାର୍। ତେଣୁ ମୋତେ ଏବେ ଘର ଖଣ୍ଡେ ନିହାତି ଦରକାର ସାର୍, ତାହେଲେ ଯାଇକି ମୁଁ ମୋ ଡ୍ୟୁଟି ଠିକ୍ସେ କରିପାରିବି। ମୁଁ ଆପଣଙ୍କୁ ବାଧ୍ୟ ହେଇ କଥା କହୁଛି ଯେ କାହିଁକିନା ଏ ସହରରେ ଆଉ ମୋର କେହି ବି ଚିହ୍ନା ନାହାନ୍ତି। ତେଣୁ ମୁଁ ଭାବୁଛି ଯେ ଆପଣ ଯଦି ଏ ସମୟରେ ମୋତେ ସାହାଯ୍ୟ କରନ୍ତେ ତାହେଲେ ମୋର ବହୁତ ବଡ଼ ଉପକାର ହୁଅନ୍ତା।
ଦେଖନ୍ତୁ ଡକ୍ଟର ଖୁସି, ଯଦି ତୁମେ ମୋତେ ପର୍ସନାଲି କଥା କହୁଛ ତାହେଲେ ମୁଁ କହିବି ଯେ ସହରରେ ମୁଁ ସେମିତି କାହାରିକି ବି ଜାଣିନି।
And professionally I am sorry.
ଆମେ କେବଳ ସେଇମାନଙ୍କୁ କ୍ୱାର୍ଟର ଯୋଗାଇ ଦେଇଥାଉ ଯେଉଁମାନେ ଇଣ୍ଟର୍ନି ଡକ୍ଟର, ମାନେ ହସ୍ପିଟାଲରେ 6 ମାସରୁ ଅଧିକ ସମୟ ଧରି କାମ କରିଛନ୍ତି। କିନ୍ତୁ ତୁମର ତ ଏଯାଏଁ ଡ୍ୟୁଟି କରିବାର ମାତ୍ର 2 ମାସ କମ୍ପ୍ଲିଟ୍ ହେଇଛି।
ଦେଖନ୍ତୁ ସାର୍, ପ୍ଲିଜ୍ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯଦି କେମିତି କ'ଣ କରିକି ମୋତେ ଏଇ କ୍ଷେତ୍ରରେ ଟିକେ ସାହାଯ୍ୟ କରନ୍ତେ ତାହେଲେ ଗଡ଼୍ ପ୍ରମିସ୍, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ଦିନ ରାତି ପରିଶ୍ରମ କରିବି।
Sorry, I am really sorry doctor Khushi, ମୁଁ ଏ କ୍ଷେତ୍ରରେ ତୁମକୁ କିଛି ବି ସାହାଯ୍ୟ କରିପାରିବିନି, କାରଣ ତୁମ ଭଳି ଏ ହସ୍ପିଟାଲରେ ମୁଁ ବି ଗୋଟେ ଏମ୍ପ୍ଲୟ, ଆଉ ମୁଁ ବି ଏଠିକାର ନୀତି ନିୟମରେ ବନ୍ଧା। I am really sorry doctor Khushi.
ଠିକ୍ ଅଛି ସାର୍, thank you. ଖୁସି, ଖୁସି ଶୁଣ, ଖୁସି, ଖୁସି, ଖୁସି,
ଆମେ ଏବେ କ'ଣ କରିବା?
ଆଉ କିଛି ରାସ୍ତା ନାହିଁ ମାଉସୀ, ରହିବା ପାଇଁ ଜାଗା ନାହିଁ ଯେତେବେଳେ ଏବେ ବାଧ୍ୟ ହେଇକି ଘରକୁ ଫେରିକି ଯିବା।
ଖୁସି, ତୁ ଇଏ କ'ଣ କହୁଛୁ ଖୁସି? ଆମେ ଘରକୁ ଫେରିଯିବା? କିନ୍ତୁ ଏଇଟା ତ ତୋର ସ୍ୱପ୍ନ ଥିଲା ନା, ତୁ ହସ୍ପିଟାଲରେ ଗୋଟେ ଭଲ ଡକ୍ଟର ହବୁ, ଏଇଟା ତ ଜୀବନ ଲକ୍ଷ୍ୟ ଥିଲା ନା। ସେଇଥିପାଇଁ ଏତେ କଷ୍ଟ କରି ତୁ ଏଠିକି ଚାଲି ଆସିଥିଲୁ। ଏମିତିରେ ବି ତୋ ବାପା ମାଙ୍କ କଥା ବି ଶୁଣିନଥିଲୁ, ଆଉ ଏବେ କହୁଛୁ ଫେରିଯିବା?
ମାଉସୀ, ମଣିଷ ତା ଜୀବନରେ ଅନେକ ଲକ୍ଷ୍ୟ ସ୍ଥିର କରେ, ଅନେକ ସ୍ୱପ୍ନ ଦେଖେ, ହେଲେ ସବୁ ସ୍ୱପ୍ନ ସବୁ ଲକ୍ଷ୍ୟ ପୁରା ହୁଏ ବା କୋଉଠି? ମୋତେ ବି ମୋ ଲକ୍ଷ୍ୟ ବଦଳିବାକୁ ପଡ଼ିବ, ମୋ ସ୍ୱପ୍ନ ଭୁଲିଯିବାକୁ ପଡ଼ିବ। ହୁଏତ ଡକ୍ଟର ହେବା ମୋ ଭାଗ୍ୟରେ ନାହିଁ ମାଉସୀ, କାହିଁକିନା ମୋ ମୁଣ୍ଡ ଉପରେ ରହିବା ପାଇଁ ଗୋଟେ ଛାତଟିଏ ବି ନାହିଁ, ପକେଟରେ ପଇସା ବି ନାହିଁ। ପାଖରେ ପଇସା ଥିଲେ କିଛି ଚିନ୍ତା ବି ନଥାନ୍ତା, କାହିଁକିନା ଲୋକେ କୁହନ୍ତି ନା, ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। କିନ୍ତୁ ଆମ ପାଖରେ ପଇସା ନାହିଁ ଯେତେବେଳେ ଲକ୍ଷ୍ୟ ସ୍ୱପ୍ନ ସବୁ ଭୁଲିଯିବାକୁ ପଡ଼ିବ। ଚାଲ ମାଉସୀ, ଆମେ ଗାଁକୁ ଫେରିକି ଯିବା, ଗାଁକୁ ଫେରିକି ଯିବା ଆମେ।
ଖୁସି, ଏ ସବୁ ଭୁଲ ମୋର, ସବୁ ଭୁଲ ମୋର। ଏସବୁ ଯାହା ଘଟିଛି ମୋରି ପାଇଁ ଘଟିଛି। I'm sorry.
ଚାଲ ମାଉସୀ, ଅଯଥାରେ ଡେରି କଲେ ଘରକୁ ଫେରିବାର ବସ୍ ବି ଚାଲିଯିବ। ଚାଲ।
ନଜର ନା ପୋଡ଼ା ଆଳୁ। ଆରେ ଯଦି ଆଙ୍କ ନଜରରେ ଗୋଟେ ଝିଅ ଥିଲା, ତାହେଲେ ଏମାନେ ଆଜି ପର୍ଯ୍ୟନ୍ତ ଏମାନେ ଚୁପ୍ ହେଇକି କାହିଁକି ରହିଥିଲେ? ହଁ, କେତେ କଷ୍ଟରେ ମୁଁ ଏତେ ସୁନ୍ଦର ପ୍ଲାନ୍ଟେ ବନେଇଥିଲି, ହେଲେ ଜୟ ହଠାତ୍ ତା ମୁଣ୍ଡରୁ ଗୋଟେ ଏମିତି ପ୍ଲାନ୍ ବାହାର କରିବ ବୋଲି, ଏମିତି ବୁଦ୍ଧି ବାହାର କରିବ ବୋଲି ମୁଁ କେବେ ବି ଭାବିନଥିଲି। ମୋ ମାକୁ ମୋ ଭାଇ ଦି ଜଣ ଯାକ ଚୁଡ଼ାକୁ ଗୁଡ଼ ସାକ୍ଷୀ ଭଳିଆ ସାଙ୍ଗେ ସାଙ୍ଗେ ସେ ଜୟ ପଟିଆ ହେଇକି ବାହାରି ପଡ଼ିଲେ।
ଆରେ ଛାଡ଼ ସେସବୁ କଥା ସମୁଦୁଣୀ, ମୁଁ ତ ପୁରା ଖୁସିରେ ଫାଟି ପଡ଼ିଥିଲି। ଆଉ ତମେ ଯେମିତି କଥାଟାକୁ ଉଠେଇଲ, ଆଉ ମୁଁ ତ ସାଙ୍ଗେ ସାଙ୍ଗେ ଧରି ନେଇଥିଲି ସିମି ମୋର ଏ ଘରକୁ ବୋହୂ ହେଇ ଆସିଗଲା ବୋଲି ଜାଣ। ଆଉ କିନ୍ତୁ ଶାସ୍ତ୍ରୀ ମହାଶୟ ଯେତେବେଳେ କଥାଟାକୁ ଓଲଟେଇ ଦେଲେ, କିଆଁ କହୁଛ ସମୁଦୁଣୀ, ମୁଁ ତ ତାସର ଘର ପରି ହଲଚଲ ହେଇ ଭୁଷୁଡ଼ି ଗଲି। ହେଇଟି ସମୁଦୁଣୀ, ଘରେ ବାପା ମା ଥାଆନ୍ତି, ଏମିତି ପରିସ୍ଥିତିରେ କୁହାବାଲା କରି ପୁଅକୁ କୋଳରେ ଲଗେଇ ଦିଅନ୍ତି। କିନ୍ତୁ ଏଠି ତ ମୁଁ ଦେଖୁଛି ପୁରାପୁରି ଓଲଟା। ଶାସ୍ତ୍ରୀ ମହାଶୟ ତମ ମା ମାନେ ଜୟର ଜେଜେମା, ଜୟକୁ କୂଳରେ ଲଗେଇବ କ'ଣ, ଓଲଟି ଜୟକୁ ମଝି ନଈରେ ଉବୁଟୁବୁ କରାଉଛନ୍ତି। ଆଉ ମୋ ସିମି ବିଚାରୀର ହୀନଭାଗ୍ୟ ମୁଁ ଯାହା ଦେଖୁଛି। ଆରେ ଏମାନେ ସିନା ରାଜି ହେଲେ ସେ ଏ ଘରକୁ ବୋହୂ ହେଇ ଆସନ୍ତା।
ତମେ ଜମା ଚିନ୍ତା କରନି ମାଳତୀର ପିଇସି, ଏ ବୀଣା ଥରେ ପାଦ ଉଠେଇଛି ମାନେ ପାଦ ଆଗକୁ ପକେଇବ, ପଛକୁ ଫେରେଇବନି। ତମ ଝିଅ ସିମି ଏ ଘରକୁ ବୋହୂ ହେଇକି ଆସିବ ମାନେ ଆସିବ, ମୁଁ ତମକୁ କଥା ଦଉଛି।
ଛାଡ଼ ସେସବୁ ସମୁଦୁଣୀ, ମୋର କ'ଣ ତମ ଉପରେ ବିଶ୍ୱାସ ନାହିଁ ନା ଭରସା ନାହିଁ? ଆଏ ତମେ ଚାହିଁଲେ ପରା ଅସମ୍ଭବ ଜିନିଷ ସମ୍ଭବ ହବ। କିନ୍ତୁ ସମୁଦୁଣୀ, କଥାଟା ପୁରାପୁରି ଓଲଟି ସାରିଲାଣି। ଏବେ ତାହେଲେ କ'ଣ କରିବା ଟିକେ କହୁନ?
ଗୋଟେ ରାସ୍ତା ଅଛି। ତମେ ଗୋଟେ କାମ କର ମାଳତୀର ପିଇସି, ତମେ ତମ ଝିଅ ସିମିକୁ ସିଧାସଳଖ ଏଇ ଘରକୁ ନେଇ ଆସ, ସିଏ ଆମ ସାଙ୍ଗରେ ରହିବ।
ଶିବ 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 ଶିବ। କିନ୍ତୁ ଶାସ୍ତ୍ରୀ ମହାଶୟ ଏ କଥାକୁ ଗ୍ରହଣ କରିବେ ତ?
କାହିଁ ଗ୍ରହଣ କରିବେନି? ଆରେ କହିଦବ ମାଳତୀ ସାଙ୍ଗରେ ମିଶିକି ଏଠି କିଛି ଦିନ ସେ ରହିବାକୁ ଆସିଛି। ତା ଛଡ଼ା ଏ ଘରକୁ ଯୋଉ ଅତିଥିମାନେ ଆସନ୍ତି ସେ ଲୋକମାନଙ୍କୁ ଏ ଘରୁ ଜୋର ଜବରଦସ୍ତି ବାହାର କରିବା ଏତେ ସହଜ କଥା ନୁହଁ, କାହିଁକି ନା ଏ କଥା ଶାସ୍ତ୍ରୀ ବଂଶର ପରମ୍ପରାରେ କେବେ ହେଇନି କି ହବନି। ତେଣୁ ସିମି ଏଠି ରହିବ ହିଁ ରହିବ। ବାକି ରହିଲା ସିମି ସାଙ୍ଗରେ ଜୟର ବାହାଘର କଥା। ଇତିହାସ ସାକ୍ଷୀ ଅଛି ମାଳତୀର ପିଇସି, ନାରୀର ଆଖିଠାରରେ ପୁରୁଷ କୋଉଠି ଘାୟଲ ହେଇନି? ନାଇଁ ନା, ଏମିତି କୋଉଠି ହେଇନି କି ହବନି।
ବୁଝିଗଲି ସମୁଦୁଣୀ, ବୁଝିଗଲି। ଆଉ ଆଗକୁ କିଛି କହିବା ଦରକାର ନାହିଁ। ବାକି କଥା ସିମି ଆପେ ଆପେ ଜାଣେ।
ହଏ, ନିଆଁକୁ ଘିଅ ଏକାଠି ହେଇ ରହିଲେ ନିଆଁ ଘିଅ କୋଉଠି ତରଳିନି ନା ହୁତୁ ହୁତୁ ହେଇକି ଜଳିନି।
ସବୁ ପରେ ବି ତମ ଝିଅକୁ ବୁଝେଇଦବ ମାଳତୀର ପିଇସି। ଏକଥା ତ ଠିକ, ଜୟକୁ ହାତେଇବା ପାଇଁ ହେଲେ ପ୍ରଥମେ ତା ଝିଅକୁ ହାତେଇବା ପାଇଁ ପଡ଼ିବ। ବାକି ଘଟଣା ଘଟେଇବା ପାଇଁ ମୁଁ ଅଛି ନା, ତମେ କାହିଁ ବ୍ୟସ୍ତ ହଉଛ?
ଏକଥା ତ ଠିକ ସମୁଦୁଣୀ, କିନ୍ତୁ ସେ କେୟାରଟେକର କଥା କ'ଣ ହବ? ଶାସ୍ତ୍ରୀ ମହାଶୟ ଯଦି ସତକୁ ସତ ସେ ଝିଅକୁ କେୟାରଟେକର କରି ଘରକୁ ନେଇ ଆସନ୍ତି ତାହେଲେ?
ଆରେ କେୟାର ଟେକର ତ କେବଳ କେୟାର ନବ ନା। ମାଳତୀର ପିଇସି, ତମ ଝିଅ ସିମି ଏଠିକୁ ଆସିଲେ ସମ୍ପର୍କ, କେବଳ ସମ୍ପର୍କ ଯୋଡ଼ିବ। ଏମିତି ଗୋଟେ ସମ୍ପର୍କ ଯୋଉ ସମ୍ପର୍କରେ ଶାସ୍ତ୍ରୀ ବଂଶର ମାନ ସମ୍ମାନ, ଆଭିଜାତ୍ୟ, ଖାନଦାନ, ବୁନିୟାଦ ସବୁ କିଛି ନିଲାମ ହେଇଯିବ।
ସେଠି ପହଞ୍ଚ ଟିକେ ଶୁଣିବେ? ଆମେ ଡକ୍ଟର ଖୁସିଙ୍କୁ ଦେଖା କରିବା ପାଇଁ ଆସିଛୁ, ଯିଏ ଆପଣଙ୍କ ହସ୍ପିଟାଲରେ ଇଣ୍ଟର୍ନ ଭାବରେ କାମ କରୁଛନ୍ତି।
I am sorry sir, Doctor Khushi ଆଜି ହିଁ କାମ ଛାଡ଼ି ଦେଇଛନ୍ତି।
କ'ଣ ହେଲା? ଖୁସି କାମ ଛାଡ଼ି ଦେଇଛନ୍ତି?
କିନ୍ତୁ ଆମେ ତ ତାଙ୍କୁ ଏଇଠି 2 ଦିନ ତଳେ ଦେଖା କରିଥିଲୁ।
ହଁ ସାର୍, ସେଦିନ ସେ ଏଇଠି ଥିଲେ, କିନ୍ତୁ ଆଜି ହିଁ ସେ ଜବ୍ ଛାଡ଼ି ଦେଇଛନ୍ତି।
ଏବେ ତାହେଲେ ଆମେ କ'ଣ କରିବା? ବଡ଼ ଆଶା ନେଇକି ଆମେ ତାଙ୍କ ପାଖକୁ ଆସିଥିଲେ।
ଆଚ୍ଛା, ଆପଣଙ୍କ ପାଖରେ ତାଙ୍କର କିଛି କଣ୍ଟାକ୍ଟ ନମ୍ବର କି ଆଡ୍ରେସ୍, ସେ କେଉଁଠି ରହୁଛନ୍ତି କିଛି ବି ତ ଥିବ, ସେତିକି ଦେଲେ ବି ଆମେ ଆମ କାମ ହେଇଯାନ୍ତା।
ହଁ, ତାଙ୍କର ଯଦି କିଛି ଫୋନ୍ ନମ୍ବର ଅଛି ତାହେଲେ ଆମକୁ ଦିଅନ୍ତୁ।
ନାଇଁ ମ୍ୟାମ୍, କୌଣସି ଡକ୍ଟରଙ୍କର ପର୍ସନାଲ୍ ଇନଫର୍ମେସନ୍ ଦେବା ପାଇଁ ଆମକୁ ଅନୁମତି ନାହିଁ। I am sorry.
ଦେଖନ୍ତୁ ଆପଣ।
ହ୍ୟାଲୋ।
ଓମ୍, ଏବେ ଆମେ ଆଉ କ'ଣ କରିବା? ଯେଉଁ ଆଶା ନେଇକି ଆମେ ଏଠିକି ଆସିଥିଲେ, ମୋତେ ଲାଗୁଛି ଆମ ଆଶା ବୋଧେ ଆଉ କେବେ ବି ପୂରା ହେବନି। ବହୁତ କଷ୍ଟରେ ଶେଷରେ ଜୟ ଗୋଟେ କେୟାରଟେକର ରଖିବା ପାଇଁ ରାଜି ହେଇଥିଲା, ଆଉ ସତକୁ ସତ ଖୁସି ପରି ଗୋଟେ କେୟାରଟେକର ଆମକୁ ଆଉ ମିଳିବନି।
ଠିକ୍ କହିଛ ମା। ଯେତେବେଳେ କେୟାରଟେକର କଥା ଉଠିଲା, ସେତେବେଳେ ମୋ ଆଖି ଆଗରେ ଖୁସିର ଚେହେରାଟା ହିଁ ଭାସି ଉଠିଲା। ସେଥିପାଇଁ ମୁଁ ତାରି କଥା ହିଁ କହିଲି। କିନ୍ତୁ ଏବେ ଆଚ୍ଛା ମା, ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟକୁ ଗଲେ ମୋତେ ଲାଗୁଛି କିଛି ତ ଖବର ନିଶ୍ଚୟ ମିଳିବ।
ହଁ, ଶୀଘ୍ର ଚାଲ। ମୋତେ ଲାଗୁଛି ସେଇଠି ନିଶ୍ଚୟ ଖୁସି ବିଷୟରେ କିଛି ଖବର ପାଇପାରିବା। ଆ।
ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ଆପଣମାନେ ସେଇ ନା ଯେଉଁମାନେ ସେଦିନ ବେବିକୁ ନେଇକି ହସ୍ପିଟାଲକୁ ଆସିଥିଲେ ଆଉ ଡକ୍ଟର ଖୁସି ବେବିକୁ ଶାନ୍ତ କରେଇ ନେଇଥିଲେ?
ହଁ।
ବେବି ଏବେ ନିଶ୍ଚୟ ବହୁତ ଭଲରେ ଥିବ।
ହଁ, ପିଲା ବହୁତ ଭଲ ଅଛି। କିନ୍ତୁ ଆମେ ଆଜି ଡକ୍ଟର ଖୁସିଙ୍କୁ ଦେଖା କରିବା ପାଇଁ ଏଠିକି ଆସିଥିଲୁ, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଜାଣିପାରିଲୁ କି ସେ ଆଜି ଜବ୍ ଛାଡ଼ି ଦେଇଛନ୍ତି। ଏକଥା କ'ଣ ସତ?
ହଁ।
କିନ୍ତୁ ସେ ତ ବହୁତ ଭଲ ଝିଅ, ଭଲ ଡକ୍ଟର ବି, ସେ କାହିଁକି ଜବ୍ ଛାଡ଼ିଦେଲେ?
ଆକ୍ଚୁଆଲି କିଛି କାରଣ ଯୋଗୁଁ ସେ ଜବ୍ ଛାଡ଼ି ଦେଇଛନ୍ତି।
କ'ଣ କାରଣ?
ସେ ଝିଅ ସହିତ ତ ବହୁତ ବଡ଼ ଅନ୍ୟାୟ ହେଲା। ଆଚ୍ଛା ସିଷ୍ଟର, ଖୁସିର କିଛି ଫୋନ୍ ନମ୍ବର କି ତାଙ୍କର କିଛି ଠିକଣା ଆପଣଙ୍କ ପାଖରେ ଅଛି?
ଆକ୍ଚୁଆଲି ମ୍ୟାଡ଼ାମ୍, ସେଇ ନମ୍ବରଟା ତାଙ୍କୁ ହସ୍ପିଟାଲ ପ୍ରୋଭାଇଡ଼ କରିଥିଲା। ଯେହେତୁ ସେ ଜବ୍ ଛାଡ଼ିଦେଲେ, ସେଥିପାଇଁ ସେ ସିମ୍ଟା ସେ ଫେରେଇ ଦେଇଛନ୍ତି। କିନ୍ତୁ ହଁ, ଆଉ ଗୋଟେ ରାସ୍ତା ଅଛି।
କ'ଣ ରାସ୍ତା?
ଖୁସି ମ୍ୟାଡ଼ାମ୍ ତାଙ୍କ ଘରକୁ ଫେରିଯିବେ ବୋଲି କହୁଥିଲେ। ଦିନ 1ଟାରେ ତାଙ୍କ ବସ୍ ଅଛି। ଏବେ ତ 12:30 ହେଲାଣି। ମୋତେ ଲାଗୁଛି ଖୁସି ମ୍ୟାଡ଼ାମ୍ ଏବେ ବସ୍ ଷ୍ଟପ୍ରେ ଥିବେ। ଆପଣମାନେ ସେଇଠିକୁ ଗଲେ ତାଙ୍କ ସହ ଦେଖା ହେଇପାରନ୍ତି।
ତାମାନେ ଆମ ପାଖରେ ଅଧଘଣ୍ଟା ସମୟ ଅଛି।
ଚାଲ, ଆମେ ସେଠିକି ଶୀଘ୍ର ଯିବା। ଝିଅ, ତମକୁ ବହୁତ ବହୁତ ଧନ୍ୟବାଦ, ଆମେ ଆସୁଛୁ।